ମୋର ଅନୁରୋଧ, ସେଇ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ କାହାକୁ ଭୋଟ ଦେବେ ଯେତେ ଇମ୍ପୋର୍ଟାଣ୍ଟ ନୁହଁ, କାହାକୁ ଭୋଟ ଦେବେ ନାହିଁ ତାଠାରୁ ଅଧିକ ଆବଶ୍ୟକତା। ଆପଣଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋପାଳପୁରରୁ ଯାହାକୁ ଏଠି ବିଧାନସଭାକୁ ନବୀନ ବାବୁ ପଠେଇଥିଲେ, ଆପଣମାନେ ପଠେଇଥିଲେ, ଓଡ଼ିଶାର ଜନତା ପଠେଇଥିଲେ, ଓଡ଼ିଶା ସରକାରରେ ଯିଏ ମନ୍ତ୍ରୀ ଥିଲେ, ଆଜି ସିଏ ଯେଉଁଭଳି ଭାବରେ ବକ୍ତବ୍ୟରେ ବାଚାଳମି କରୁଛନ୍ତି, ଆଜି ଅନୁରୋଧ ଆପଣଙ୍କୁ ଯେ ଭୁଲ ଠିକର ଲଢେଇ, ଇଏ ସତ୍ୟର ଲଢେଇ ଅସତ୍ୟ ବିରୋଧରେ, ଏ ଲଢେଇ ନ୍ୟାୟର ଅନ୍ୟାୟ ବିରୋଧରେ, ଏ ଲଢେଇ ଜନ ବିରୋଧୀ ନେତାଙ୍କ ବିରୋଧରେ, ଏ ଲଢେଇ ଯେଉଁମାନେ ନିଜ ବିଧାନସଭାରୁ ସାଧାରଣ ଗରିବ ଲୋକଙ୍କର, ଯୁବକମାନଙ୍କର ଅର୍ଥ ହଡପ କରିଛନ୍ତି ଚାକିରି ନାଁରେ, ତାଙ୍କ ବିରୋଧରେ। ବନ୍ଧୁଗଣ, ଯେଉଁମାନେ ବିଗତ ଦିନରେ ଜେଲ ଯାଇଥିଲେ, ଜେଲରୁ ବେଲରେ ଆସିକରି ନିର୍ବାଚନ ଲଢୁଛନ୍ତି, ପୁନର୍ବାର ନିଶ୍ଚିତ ଜେଲ ଯିବେ। ତାଙ୍କର ଜାଗା ଜେଲ, ତାଙ୍କର ଜାଗା ସଂସଦ ନୁହେଁ। ବିଜୁ ଜନତା ଦଳ ଆପଣଙ୍କ ପାଖରେ ବିଏସକେୱାଇ କାର୍ଡ ନାଁରେ ସାଧାରଣ ଲୋକଙ୍କ ପାଖକୁ ସୁବିଧା ପହଞ୍ଚେଇଛି। ମିଶନ ଶକ୍ତି ନାଁରେ ମା ଭଉଣୀମାନଙ୍କର ଆର୍ଥିକ ଉନ୍ନତି ହେଇଛି। ପେନସନକୁ 1000 ଟଙ୍କା ବଢେଇଛି ମଧୁବାବୁ ପେନସନ ନାଁରେ। ବନ୍ଧୁଗଣ, ଜାଣି ରଖନ୍ତୁ, ସତର୍କ କରେଇବାକୁ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଭାରତୀୟ ଜନତା ପାର୍ଟି କୁଚକ୍ର କରୁଛି ଯେ ଆଗାମୀ ଦିନରେ ଯଦି କୌଣସି ତାଙ୍କର ସୁବିଧା ହୁଏ, ତାହେଲେ ବିଏସକେୱାଇ କାର୍ଡକୁ ବନ୍ଦ କରିବା ପାଇଁ କୁଚକ୍ର କରୁଛନ୍ତି। ଆପଣ ସେଥିରେ ରାଜି କି? ମିଶନ ଶକ୍ତିରେ ଯୋଉଥିରେ ମା ଭଉଣୀ ମାନେ, ଏଠି ହଜାର ହଜାର ମା ଭଉଣୀ ଅଛନ୍ତି, ମା ଭଉଣୀଙ୍କର ଆର୍ଥିକ ଉନ୍ନତି ଆଜି ଓଡ଼ିଶାର ବିକାଶର ଉନ୍ନତି ହେଇଛି। ଆଜି ମିଶନ ଶକ୍ତିର ବ୍ୟବସ୍ଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ପରୋକ୍ଷରେ ବନ୍ଦ କରିବା ପାଇଁ କୁଚକ୍ର କରୁଛି। ମଧୁବାବୁ ପେନସନ ନାଁରେ ସାଧାରଣ ଲୋକଙ୍କୁ ଯୋଉ ସୁବିଧା ମିଳୁଛି, ସେଥିରେ ଭାରତୀୟ ଜନତା ପାର୍ଟି ଅସ୍ତବ୍ୟସ୍ତ ହେଇକିରି ରକ୍ତ ଚାଉଳ କାମୁଡ଼ିଲା ଭଳି ପ୍ରତ୍ୟେକ ଦିନ ମିଡିଆରେ ବାଇଟ୍ ଦଉଛନ୍ତି, ପ୍ରେସ କନଫରେନ୍ସ କରୁଛନ୍ତି। ନବୀନ ବାବୁଙ୍କ ସରକାର ଯୋଉ ପ୍ରକାର ସୁବିଧା ପହଞ୍ଚୁଛି, ତାଙ୍କ ଦେହରେ ଯାଉନାହିଁ। ବନ୍ଧୁଗଣ, ଏ ଅନ୍ୟାୟ ବିରୋଧରେ, ଏ ଲୋକ ବିରୋଧୀ ଜନମାନସ ବିରୋଧରେ, ଏ ଲୋକ ବିରୋଧୀ ନେତାମାନଙ୍କର ବିରୋଧରେ ଆସନ୍ତା ମେ 13 ତାରିଖ ଦିନ ନିର୍ବାଚନ ହବ। ମୁଁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରୁଛି, ଆଗାମୀ ନିର୍ବାଚନ ଦୁଇଟି ଭୋଟ, ଗୋଟିଏ ଶଙ୍ଖ ଓଡ଼ିଶାର ବିଧାନସଭାକୁ, ଓଡ଼ିଶାରେ ନବୀନ ବାବୁଙ୍କ ସରକାରକୁ ପୁନର୍ବାର ବସେଇବା ପାଇଁ, ଆଉ ଗୋଟିଏ ଶଙ୍ଖ ଲୋକସଭାକୁ ଦିଲ୍ଲୀ ଦରବାରରେ ଦିଗପହଣ୍ଡିର ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଶାଣିତ ସ୍ୱରକୁ ଉପସ୍ଥାପନ କରିବା ପାଇଁ ଏ ଦୁଇ ଅନୁରୋଧ ଆପଣଙ୍କୁ କରୁଛି। ପୁନର୍ବାର ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ଦୁଇ ପଦ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଜାଣିଛି ଆପଣମାନେ ବହୁତ ଖରାରେ ଆସିଛନ୍ତି, ବହୁତ ଭୋକରେ ଥିବେ, ଖାଇବା ଟାଇମ୍ ହେଇଗଲା। 3 ମିନିଟରେ ସାରିଦେବି। ଆପଣମାନେ କିଛି ପ୍ରଶ୍ନ ପଚାରିବି, ପଚାରିବି? ରେଡି? ମାଇକଟା ପାଖରେ ରଖିଥିବେ। ମମତା ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ମମତା ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ମଧୁବାବୁ ଭତ୍ତା କିଏ ଦେଇଛନ୍ତି?
ନବୀନ ବାବୁ।
କାଳିଆ କିଏ କରିଛନ୍ତି?
ନବୀନ ବାବୁ।
ନୂଆ ଓ ସ୍କଲାରସିପ କିଏ ଦେଇଛନ୍ତି?
ନବୀନ ବାବୁ।
ରାସ୍ତାଘାଟ କିଏ କରିଛନ୍ତି?
ନବୀନ ବାବୁ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
କୋଉ ଚିହ୍ନ?
ଶଙ୍ଖ ଚିହ୍ନ।
ପ୍ରଗତିର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ବିଜେଡିର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଓଡ଼ିଶାର ପରିଚୟ କୋଉଟା?
ଶଙ୍ଖ ଚିହ୍ନ।
ମୋର ଅନୁରୋଧ ରହିବ, ବିପ୍ଳବ ଭାଇ, ଭୃଗୁ ଦୁଇ ଜଣଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ।
ପାଣ୍ଡିଆନ ସାର୍
ଭୃଗୁ ବାବୁ କହିଲେ, ଆପଣଙ୍କର ଭୋଟକୁ ୱେଷ୍ଟ କରିବେ ନାହିଁ, ନଷ୍ଟ କରିବେ ନାହିଁ, ଭଲ ଲୋକ ଭୋଟ ଦିଅନ୍ତୁ। କିଏ ଆପଣଙ୍କ ପଛରେ ସବୁବେଳେ ଠିଆ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରେ କାମ କରିବେ, ତାଙ୍କର ନିର୍ଦ୍ଦେଶରେ କାମ କରିବେ, ତାଙ୍କର ପ୍ରେରଣାରେ କାମ କରିବେ, ସେମିତି ଲୋକ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଆଜି।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।